କୋଲକାତାରେ_ଲଜ୍ଜା_ଓଡ଼ିଶାରେ_ଇଫେକ୍ଟ। ତେଜୁଛି ଡାକ୍ତର ଆନ୍ଦୋଳନ, ବିଗିଡ଼ିଲାଣି ରୋଗୀ ସେବା। ଆଇଏମ୍ଏର ଆହ୍ବାନ କ୍ରମେ ଆସନ୍ତାକାଲି 24 ଘଣ୍ଟିଆ ଧର୍ମଘଟକୁ ଓହ୍ଲାଇବେ ସବୁ ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। ବନ୍ଦ ରହିବ ଓପିଡି ସହ ଓଟି ଓ ଲ୍ୟାବ୍ ସେବା। କୋଲକାତାରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଡାକ୍ତର ଆନ୍ଦୋଳନ ତେଜୁଥିବା ବେଳେ ଓଡ଼ିଶାରେ ବି ବଢ଼ୁଛି ସମର୍ଥନ, ପ୍ରତିବାଦ। ଇଏ ଆଜିର ଚିତ୍ର। ଭୁବନେଶ୍ୱର ଏମ୍ସ, କଟକ ଏସ୍ସିବି, ବୁର୍ଲା ଭୀମସାର ଓ ବାରିପଦାର ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଓ ଆନ୍ଦୋଳନ ଚାଲିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଚିକିତ୍ସା ପ୍ରାୟ ବନ୍ଦ। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ସହ ଡାକ୍ତରଙ୍କ ସୁରକ୍ଷା ଲାଗି ତୁରନ୍ତ ଆଇନ ପ୍ରଣୟନ ଦାବିରେ ଅଡ଼ି ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ଶୁଣିନାହାନ୍ତି, ସେଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ଚେତାବନୀ ବି ଦେଇଛନ୍ତି।
हमें जस्टिस चाहिए, हमें न्याय चाहिए, हमें सुरक्षा चाहिए। जब तक हमें सुरक्षा नहीं मिलेगी, जब तक सेंट्रल प्रोटेक्शन एक्ट लागू नहीं होगा, हम इस आंदोलन से पीछे हटने वाले नहीं है।
ଆମର ସିକ୍ୟୁରିଟି ମେଜର୍ସ ପ୍ରପର ନିଆଯାଉ, ସିସିଟିଭି କ୍ୟାମେରା ସବୁ ଏଣ୍ଟାୟାର କ୍ୟାମ୍ପସରେ ଭଲସେ ସବୁଠି ଥାଉ, ଲେଡି ଡକ୍ଟର୍ସ ମାନଙ୍କ ପାଇଁକା ରେଷ୍ଟିଂ ରୁମ୍ ପ୍ରପର ଥାଉ, ସିକ୍ୟୁରିଟି ପ୍ରପର ଦିଆଯାଉ, ଯୋଉଟାକି ଏବେ ନାହିଁ। ଆମେ ଚାହୁଁଛୁ ଆମର ଅଥରିଟିଜ ୟା ପାଇଁକା ପ୍ରପର ଆକ୍ସନ୍ସ ନିଅନ୍ତୁ। ଯେତେ ଜଲ୍ଦି ଏସବୁ ଆକ୍ସନ୍ସ ନିଆଯିବ, ଆମେ ଷ୍ଟ୍ରାଇକ୍ କଲ୍ ଅଫ୍ କରିବୁ।
ତାଙ୍କ ପାଇଁ ଜଷ୍ଟିସ୍ ଡିମାଣ୍ଡ କରୁଛୁ, ପ୍ଲସ୍ ଆମ ହେଲ୍ଥ କେୟାର ୱାର୍କର୍ସ ଯେତିକି ଜଣ ବି ଅଛନ୍ତି ତାଙ୍କର ସେଫ୍ଟି ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟର ଇମ୍ପ୍ଲିମେଣ୍ଟେସନ୍ ଚାହୁଁଛୁ। ଯେପର୍ଯ୍ୟନ୍ତ ଆମର ଏଇ ଡିମାଣ୍ଡ ସବୁ ଫୁଲଫିଲ୍ ହେବନି, ଆମେ ଆମର ପ୍ରୋଟେଷ୍ଟ ଜାରି ରଖିବୁ।
ଏଣେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ରୋଗୀ ସେବା। ଭୁବନେଶ୍ୱର ଏମ୍ସ ଓପିଡିରେ ଦୈନିକ 4ରୁ 5 ହଜାର ରୋଗୀଙ୍କୁ ଚିକିତ୍ସା ସେବା ମିଳୁଥିବା ବେଳେ ଆଜି ତାହା ହଜାରେକୁ ଖସି ଆସିଛି। ସେହିପରି ଏସ୍ସିବିରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଦହଗଞ୍ଜ ହେଲେଣି। ରାଜ୍ୟର ସବୁ ମେଡିକାଲରେ ସ୍ଥିତି ଊଣା ଅଧିକେ ସମାନ। ଅନ୍ୟପଟେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ଡାକ୍ତର ଧର୍ମଘଟକୁ ଦୃଷ୍ଟିରେ ରଖି ଓପିଡି ସେବାକୁ ସଙ୍କୁଚିତ କରାଯାଇଛି। ଫ୍ୟାକଲ୍ଟି ଓ ବରିଷ୍ଠ ଡାକ୍ତରଙ୍କ ସହାୟତାରେ ଓପିଡି ସମେତ ଅନ୍ୟ ଆଇପିଡି ଓ ଜରୁରୀ ସେବା ଜାରି ରହିଛି। ତେଣେ ଏସ୍ସିବି ଅଧୀକ୍ଷକ କହିଲେଣି, ରୋଗୀ ସେବା ପ୍ରଭାବିତ ନ ହେବା ଲାଗି ସବୁ ସିନିୟର ଡାକ୍ତର ଓ ଫ୍ୟାକଲ୍ଟିଙ୍କର ଛୁଟି ବାତିଲ କରାଯାଇଛି। କେବଳ ଅତି ଗୁରୁତର ରୋଗୀ ବଡ଼ ମେଡିକାଲ ଆସନ୍ତୁ।
ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଅଲରେଡ଼ି ଆଡ଼ମିସନ୍ ଅଛନ୍ତି ମା, ତାଙ୍କର ଅପରେସନ୍ ପ୍ଲାନିଂ ହେଇଯାଇଛି। ଡେଲି ରାତିରେ ପ୍ଲାନିଂ ହେଉଛି ଓଟି ପାଇଁ, କିନ୍ତୁ ସକାଳେ କହୁଛନ୍ତି ଷ୍ଟ୍ରାଇକ୍ ପାଇଁ କ୍ୟାନସେଲ୍। 3-4 ଦିନ ହେଇଗଲାଣି ସେମିତି ବେଡ଼୍ରେ ସେ ପଡ଼ି ରହିଛନ୍ତି।
ଏମ୍ସ ଭିତରେ ରେସିଡେଣ୍ଟ ମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ they are not interrupting the essential services. କିନ୍ତୁ ଓପିଡିରେ ଟିକେ ରେଷ୍ଟ୍ରିକ୍ସନ୍ ଆମେ କରିଛୁ। ଯେଉଁମାନଙ୍କର ଏକଦମ ସିରିୟସ୍ ନୁହଁ, ଯେଉଁମାନେ ଧରନ୍ତୁ କାଲି ନହେଲେ ପରଦିନ ଆସିପାରିବେ, ସେମାନଙ୍କୁ ଡେଟ୍ ଦିଆହେଉଛି। ସୋ ଗୋଟେ ଦୁଇ ଦିନ ପରେ ସେମାନେ ଆସିଲେ ଆମେ ଦେଖିବୁ, କିନ୍ତୁ ବର୍ତ୍ତମାନ ରେଷ୍ଟ୍ରିକ୍ଟେଡ୍ ଟିକେ କରାହେଇଛି, ଆଉ ସବୁ କିଛି ଚାଲିଛି ୱାର୍ଡ଼ରେ ସବୁ।
ରୋଗୀ ସେବା ବ୍ୟାହତ ନ ହେବାର ପାଇଁ ଆମେ କିଛିଟା ବ୍ୟବସ୍ଥା କରିଛୁ। ଆମର ଫ୍ୟାକଲ୍ଟିଜ୍ ସେମାନଙ୍କର ଲିଭ୍ କ୍ୟାନସେଲ୍ କରାହେଇଛି। ଅଧିକାଂଶ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୁଡ଼ାଏ କେସ୍ ସେମାନେ ମ୍ୟାନେଜ୍ କରିପାରିବେ। ତେଣୁ ଏହି ସମୟରେ ଅଧିକ ପେସେଣ୍ଟକୁ ଏଠି ବିନା କାରଣରେ ରେଫର କରି ଭିଡ଼ ନ କଲେ ଭଲ ହୁଅନ୍ତା।
ଆସନ୍ତାକାଲି ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ ଡାକ୍ତର ଧର୍ମଘଟ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। କେବଳ ଏମର୍ଜେନ୍ସି ସେବାକୁ ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ପାଇଁ ସଂଘ ଆହ୍ୱାନ ଦେଇଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବା ଆଶଙ୍କାକୁ ଦେଖି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଏବେ ଏସ୍ମା ଲାଗୁ ନେଇ ନିଷ୍ପତ୍ତି ହୋଇନି।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଡକ୍ଟର୍ସ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେସନ୍ କରିବେନି। କେବଳ
ତେବେ ଏ ଆନ୍ଦୋଳନରେ କୌଣସି ସରକାରୀ ଡାକ୍ତର ସାମିଲ ହେବେନି।
କାଲି 17 ତାରିଖ ସକାଳ 6ଟା ବେଳୁ 18 ତାରିଖ ସକାଳ 6ଟା ସବୁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ସମସ୍ତେ ବନ୍ଦ କରିବେ ବୋଲି ଆମେ ଆହ୍ୱାନ ଦେଇଛୁ, ଇନକ୍ଲୁଡିଂ ଅଲ୍ ଷ୍ଟୁଡେଣ୍ଟସ୍, ପିଜି ଆଉ ସିନିୟର ରେସିଡେଣ୍ଟ। ସବୁ କାଜୁଆଲିଟି ଆଉ ଏମର୍ଜେନ୍ସି ଚାଲିବ, ବଟ୍ ରୁଟିନ୍ ଓପିଡି ଆଉ ରୁଟିନ୍ ସର୍ଜରୀ ସବୁ କାଲି ବନ୍ଦ ରହିବ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଡକ୍ଟର୍ସ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେସନ୍ କରିବେନି। କେବଳ ଆମର ଜୁନିୟର ଡକ୍ଟର୍ସ, ହାଉସ୍ ସର୍ଜନ୍ସ ଏସବୁ ଦେଇଛନ୍ତି, ଦେ will participate. କିନ୍ତୁ ଏମର୍ଜେନ୍ସି କାମ ସମସ୍ତେ କରିବେ, କଣ୍ଟିନ୍ୟୁ ରହିବ। ଆଉ ଯେଉଁ ଫ୍ୟାକଲ୍ଟି ଅଛନ୍ତି, ଡକ୍ଟର୍ସ ଅଛନ୍ତି, ସିନିୟର ରେସିଡେଣ୍ଟ, ସେମାନେ ଅନ୍ୟ ଆଉଟଡୋର୍ ବା ଅନ୍ୟ କିଛି ଇନଡୋର୍ ୱାର୍ଡ଼ସ୍ ଗୁଡ଼ା ଦେଖିବେ। ପ୍ରଭାବିତ ନିଶ୍ଚୟ ହେବ କିଛି ମାତ୍ରାରେ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଟିକେ ଅଧିକା କାମ କରିବାକୁ ପଡ଼ିବ।
ଏବେ ଦେଖିବାର କଥା, ରାଜ୍ୟରେ ରୋଗୀ ସେବା କ୍ଷେତ୍ରରେ ଡାକ୍ତର ଆନ୍ଦୋଳନର ପ୍ରଭାବ କେତେ ପଡୁଛି। Bureau report, OTV.